ହଠାତ୍ କାଲି ରାତିରେ ଦୋହଲିଗଲା ପାକିସ୍ତାନ। ହଠାତ୍ କାଲି ବିଳମ୍ବିତ ରାତିରେ ଦୋହଲିଗଲା ପାକିସ୍ତାନ। ହଁ, ଲୋକଙ୍କର ଅଭିଶାପ ପଡୁଛି ପାକିସ୍ତାନ ଉପରେ। ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ଦୋହଲି ପଡ଼ିଛି ପୁରା ପାକିସ୍ତାନ, ଠିକ୍ ସେତିକି ବେଳେ ଆଜି ସକାଳୁ ସକାଳୁ ସବୁଠି ଏହି କଥା ଚର୍ଚ୍ଚା। ଦର୍ଶକ ବନ୍ଧୁ, ଯେବେଠୁ ପହଲଗାମ ଆକ୍ରମଣ ହେଇଛି, ସେବେଠାରୁ ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବଢ଼ିଛି। ସତେ ଯେମିତି ସୀମାରେ ସ୍ଥିତି ବିଗାଡ଼ି ଯିବାର ଆଶଙ୍କା ରହିଛି। କେତେବେଳେ ବି ଯୁଦ୍ଧ ହୋଇପାରେ, କେତେବେଳେ ବି ଭାରତ ପକ୍ଷରୁ ଆକ୍ରମଣ ଘୋଷଣା ହୋଇପାରେ। ଏହାରି ଭିତରେ ପାକିସ୍ତାନରୁ ଆସିଛି ଆଉ ଗୋଟିଏ ବଡ଼ ଖବର। କାଲି ରାତିରେ, ବିଳମ୍ବିତ ରାତିରେ ଦୋହଲି ଯାଇଛି ପାକିସ୍ତାନ। ଏହାରି ଭିତରେ ପାକିସ୍ତାନର ସବୁ କିଛି ଛାରଖାର ହୋଇଯାଇଥିବା ସୂଚନା ମିଳୁଛି। ଦର୍ଶକ ବନ୍ଧୁ, ବୁଧବାର ରାତିରେ ଅଚାନକ ଦୋହଲି ଯାଇଛି ପାକିସ୍ତାନ। ଗତକାଲି ରାତି 9ଟା 58 ମିନିଟ, ମାନେ ପାଖାପାଖି 10ଟାରେ ପାକିସ୍ତାନରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ତାର ତୀବ୍ରତା 4.4 ରେକର୍ଡ କରାଯାଇଛି। ଭୂମିକମ୍ପର କେନ୍ଦ୍ରସ୍ଥଳ ଉତ୍ତର ପାକିସ୍ତାନ ଅଞ୍ଚଳ ବୋଲି ନ୍ୟାସନାଲ ସେଣ୍ଟର ଫର ସେସମୋଲୋଜି ସୂଚନା ଦେଇଛି। ଭୂକମ୍ପର ଝଟକା ଅନୁଭୂତ ହେବା ପରେ ଲୋକ ପ୍ରାଣ ବିକଳରେ ଘର ଛାଡ଼ି ବାହାରକୁ ଦୌଡ଼ି ଆସିଥିବା ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତିର ସୂଚନା ମିଳିନି। ବିଶେଷ କରି ପୁରୁଣା ଘର ଥିବା ଅଞ୍ଚଳର ଲୋକ ଚିନ୍ତା ବଢ଼ିଯାଇଛି, କାରଣ ଘର ଚିଡ଼କି ଯାଇଛି, ଘର କ୍ରାକ୍ ହୋଇଛି, କେତେବେଳେ ବି ଘର ଭୁଶୁଡ଼ି ଯାଇପାରେ। ଏସବୁ ସ୍ଥିତି ଉପରେ ନଜର ରଖିବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ତେବେ ଭୂକମ୍ପର ଝଟକାରେ କ୍ଷୟକ୍ଷତି ରିପୋର୍ଟ ଆସିନଥିବା ବେଳେ ଏହା ପୂର୍ବରୁ ଏପ୍ରିଲ 12 ତାରିଖରେ ବି ପାକିସ୍ତାନ ଥରିଥିଲା, ପାକିସ୍ତାନ ଦୋହଲିଥିଲା, ଯାହାର ରିକ୍ଟର ସ୍କେଲରେ ତୀବ୍ରତା ଥିଲା 5.8। ଆଉ ଏହାରି ଭିତରେ ଯେତେବେଳେ ଭାରତ ପାକିସ୍ତାନକୁ ନେଇ ଯୁଦ୍ଧ ଆଶଙ୍କା କରାଯାଉଛି, ଠିକ୍ ସେତିକି ବେଳେ କାଲି ରାତିରେ, ବିଳମ୍ବିତ ରାତିରେ ଦୋହଲି ଯାଇଛି ପାକିସ୍ତାନ। Bureau report, Odisha Bhaskar.